କିପରି ମୁଁ ଲଙ୍କା ଗଡ଼ ମଧ୍ୟେ ପ୍ରବେଶିବି? ଏଇ ଦୂରରୁ ଆସନ୍ତି ଗାଈ ଗୋଠ, ଗୋଠ ମଧ୍ୟ ଚାଲିଯିବି ମୁହିଁ। ହଁ, ଗୋଠ ମଧ୍ୟ ଚାଲିଯିବି ମୁହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ।
ଆରେ ହେ ସାମଗନିଆ ଭାଇ, ଆରେ କୋଉଠି ଅଛୁ କିରେ ଧାଇଁଆ? ଏ ଗାଈ ଗୁରା ମୋ ବୋଲ ମାନୁନାହାନ୍ତି। ଆରେ କୁଆଡେ ଗଲୁ? ହେ ଝାଡ଼ା ପଳେଇଲାଣି। ଆବେ ଏତକ ଯାକ ଗାଈ ମଣିଷ ସମ୍ଭାଳିବ କେମିତି? ହଉ, ଏରାକୁ ନେଇକି କୁଆଡେ ଆକୁ ଆଉ ବାଣିଜ୍ୟ କରି ହବନି।
ଆରେ ମକୁନ୍ଦା,
ହେ, କିଏ ଭାଇ ଡାକୁନା?
ହେ ମକୁନ୍ଦା, ଆରେ ଗାଈ ମାନଙ୍କୁ କଣ ଘାସ ଦଉନୁ ନା କଣ?
ଏ ଭାଇ ରଖିଦେ। ଆରେ ଭାଇ ଦଉ।
କଣ ମାରିବାକୁ ଧାଉଁଛନ୍ତି? ଦଉଛୁ।
ହେ ଘାସ ଦେଖୁଛ, ଭରସା ନାହିଁ। ଘାସ କଅଁଳିଲେ ତ ଫେରେ କାଟିକି ତାଙ୍କୁ ଦେବି। ଏ ଦେଖ, ଗୋଟେ ସଂସାର କଲାଣି।
ତାହେଲେ ଗୋଟେ କାମ କରେ, ତୁ ଏ ଗାଈ ଗୁଡାକ ସବୁ ବିକ୍ରି କରିଦେ।
ଏରାକୁ ବିକିଦେବି।
ହଁ।
ଜର୍ସି ହରିୟାଣା ଆଣିବି।
ହଁ।
ଯୋଉରା 30 ଲିଟର ଲାଗେ କ୍ଷୀର ଦଉଛି।
ଗୋଟେ କାମ କରେ, ସନ୍ଧ୍ୟା ଆସିକି ହେଲାଣି।
ହଁ।
ଗାଈ ମାନଙ୍କୁ ଓଡେଇକି ଗୁହାଳକୁ ନେଇକି ଯା।
ଏ ଦେଖ ଭାଇ, ତାକୁ ତଣ୍ଟିଆଣି କରିଦେବି।
ହଁ।
ତା ଖଡ଼ିଆ ଫଟେଇ ଦେଲେ ସେ ଜାଣିବ। ହେ ଚାଲ ଗୁହାଳି ଚାଲ, ହେ ଚାଲ।
ବେଶ, ପ୍ରବେଶିଲି, ପ୍ରବେଶିଲି ଲଙ୍କା ଗଡ଼ ମୁହିଁ। ଏ କଣ ବିକଟାଳ ରୂପ ଲହ ଲହ ଯେଉଁ ଆସୁଅଛି ମୋହର ନିକଟେ। ଦେଖିବା କଣ କରୁଛି। ଜୟ ଶ୍ରୀରାମ।
ରେଣୁକା ମୋର ଯିବା ବସିଲୁ ପୁରା।
ସମର କ୍ଷେତ୍ରକୁ।
ଉଦମ। ଆଉ ଖାଇବୁନି?
ରେ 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 ମାରୁତି, ତୁହି ଶୀଘ୍ର ଚଳିଯାଅ ଅଶୋକ ବିପିନେ। ହଁ ହଁ, ଶୀଘ୍ର ଚଳିଯାଅ ଅଶୋକ ବିପିନେ।
ଜୟ ଶ୍ରୀରାମ।